ପାପ କରିଛି ପାକିସ୍ତାନ। ପିଏମ୍ ସିଟ୍ରେ ଯିଏ ବସିଲା ସିଏ ଫସିଲା। ହୁସେନଙ୍କଠୁ ନେଇ ଇମ୍ରାନ କଣ ରହିଛି କନେକ୍ସନ? ପାକିସ୍ତାନ ଇତିହାସରେ ଏକ ପରମ୍ପରା ରହିଛି, ଯିଏ ବି ଏ ଦେଶର ପ୍ରଧାନମନ୍ତ୍ରୀ ହେବ ସେ ଜେଲ୍ ଯିବ। ଏହାକୁ ଆପଣ ପରମ୍ପରା କହିବେ ନା ପାପ, ଆପଣଙ୍କ ଉପରେ ନିର୍ଭର କରେ। ପୂର୍ବତନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲରେ। ସୋହରାୱାର୍ଦିନଙ୍କ ଠାରୁ ଆରମ୍ଭ କରି ବେନଜିର ଭୁଟୋ ଏବଂ ନୱାଜ ସରିଫଙ୍କ ପର୍ଯ୍ୟନ୍ତ ସବୁ ଏହି ପରମ୍ପରା ଅନୁସରଣ କରନ୍ତି। ଏମିତିକି ଅନେକ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜର ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ଅନ୍ୟ ପକ୍ଷରେ ସାମରିକ ଏକଛତ୍ରବାଦୀ ଶାସକମାନେ ପାକିସ୍ତାନରେ ସୁରକ୍ଷିତ ରହିଛନ୍ତି। କିଛି ସମୟ ପୂର୍ବରୁ ଇମ୍ରାନ ଖାନଙ୍କ ବାକ୍ୟ ଉପରେ ମତାମତ ଦେଇ ବରିଷ୍ଠ ସାମ୍ବାଦିକ ହାମିଦ ମୀର କହିଥିଲେ ଯେ ପାକିସ୍ତାନ ଏପରି ଏକ ପରମ୍ପରା ଅଛି। ଇମ୍ରାନଙ୍କ ପୂର୍ବରୁ ହୁସେନ ଶହୀଦ, ସୁହରାୱାର୍ଦି, ଜୁଲଫିକର ଅଲି ଭୁଟ୍ଟୋ, ବେନଜିର ଭୁଟ୍ଟୋ ଏବଂ ନୱାଜ ସରିଫ ସମସ୍ତେ କୌଣସି ନା କୌଣସି ପ୍ରକାରରେ ରାଜନୈତିକ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ। ଅନ୍ୟପକ୍ଷରେ ସାମରିକ ଏକଛତ୍ରବାଦୀମାନେ ସୁରକ୍ଷିତ ରାଜନୈତିକ ସମୟ ଉପଭୋଗ କରିଥିଲେ। ଜେଲରେ ଥିବା ନେତାଙ୍କ ତାଲିକା ନାଁରେ ହୁସେନ ଶହୀଦ ସୋହରାୱାର୍ଦିଙ୍କ ନାଁ ସବୁଠାରୁ ଆଗରେ। ସେ ପୂର୍ବ ପାକିସ୍ତାନ, ଯାହା ବର୍ତ୍ତମାନର ବାଂଲାଦେଶ, ସେଠାରେ ପ୍ରଧାନମନ୍ତ୍ରୀ ଥିଲେ। ସେ ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ, କିନ୍ତୁ ପରେ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ ଜେଲ ଦଣ୍ଡ ଦିଆଯାଇଥିଲା। ପରେ ମୁକ୍ତ କରାଯାଇଥିଲେ ମଧ୍ୟ ନିର୍ବାଚନ କମିଶନ ତାଙ୍କୁ ବିଭିନ୍ନ କାରଣରୁ ନିର୍ବାଚନ ଲଢ଼ିବା ପାଇଁ ଅଯୋଗ୍ୟ ଘୋଷଣା କରିଥିଲେ। ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନବାବ ମହମ୍ମଦ ଅହମ୍ମଦ ଖାନ କସୁରୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କସ୍ତୁରୀ ବଞ୍ଚି ଯାଇଥିଲେ ସତ, କିନ୍ତୁ ତାଙ୍କ ପିତା ଆକ୍ରମଣରେ ପ୍ରାଣ ହରାଇଥିଲେ। ବିପ୍ଳବ ପରେ ଭୁଟ୍ଟୋଙ୍କ ମାମଲାରେ ସିଧାସଳଖ ଲାହୋର ହାଇକୋର୍ଟରେ ଶୁଣାଣି ହୋଇଥିଲା, ଯେତେବେଳେ ହୋନାଙ୍କ ମାମଲା ସେସନ କୋର୍ଟରେ ଥିଲା। ଶେଷରେ ତାଙ୍କୁ ରାୱଲପିଣ୍ଡି ଜେଲରେ ଫାଶୀ ଦିଆଗଲା। କିନ୍ତୁ ପରେ ପ୍ରମୁଖ ସାକ୍ଷୀମାନେ ଦାବି କରିଥିଲେ ଯେ ସେମାନଙ୍କୁ ବୟାନ ଦେବା ପାଇଁ ଚାପ ଦିଆଯାଇଥିଲା। ଦୁଇଥର ପ୍ରଧାନମନ୍ତ୍ରୀ ହୋଇଥିବାରୁ ବେନଜିର ଭୁଟ୍ଟୋଙ୍କ ବିରୋଧରେ ମଧ୍ୟ ଦୁର୍ନୀତି ଏବଂ କ୍ଷମତାର ଅପବ୍ୟବହାର ଅଭିଯୋଗ ଆସିଥିଲା। ତାଙ୍କୁ ଅନେକ ଥର ଅଟକ ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କାର ହେବା ପରେ ମଧ୍ୟ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ସେ ଦୀର୍ଘ ସମୟ ଧରି ଜେଲରେ ରହିଥିଲେ। 2007 ମସିହାରେ ରାୱଲପିଣ୍ଡିରେ ଏକ ନିର୍ବାଚନ ରାଲି ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ନୱାଜ ସରିଫ ତିନିଥରର ପାକ୍ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ କେବେ ବି ତାଙ୍କର ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିପାରିନଥିଲେ। ତାଙ୍କ ବିରୋଧରେ ସବୁଠାରୁ ଗମ୍ଭୀର ଅଭିଯୋଗ ଥିଲା ଦୁର୍ନୀତି, ମନି ଲଣ୍ଡରିଂ ଏବଂ ଅବୈଧ ସମ୍ପତ୍ତି ଠୁଳ କରିବା। ଅପହରଣ ଏବଂ ଆତଙ୍କବାଦ ସମେତ ଗମ୍ଭୀର ଅଭିଯୋଗରେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ୟୁସୁଫ ରାଜା ଗିଲାନୀ 2008ରେ ପାକ୍ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ସେ ମଧ୍ୟ ମାତ୍ର 4 ବର୍ଷ ପାଇଁ କାମ କରିଥିଲେ। ତାଙ୍କ ଉପରେ କୋର୍ଟ ଅବମାନନା କରିବା ଏବଂ ନିଜ ଲୋକଙ୍କୁ ସୁରକ୍ଷା ଦେବାର ଅଭିଯୋଗ ଲାଗିଥିଲା। ଆଉ ଏବେ ପାଳି ଇମ୍ରାନ ଖାନଙ୍କର। ତେବେ ଯେଉଁଠି ପ୍ରଧାନମନ୍ତ୍ରୀ ଜେଲର କଳା ଅନ୍ଧାର ଦେଖୁଛନ୍ତି, ସେନାର ଦବଦବା ପାକ୍ ଉପରେ ଅଛି। କାରଣ ସେନା ହେଉଛି ଦେଶର ସବୁଠାରୁ ଶକ୍ତିଶାଳୀ ପ୍ରତିଷ୍ଠାନ, ଯେଉଁଥିପାଇଁ କେହି ସେନାକୁ ବିରୋଧ କରିପାରିବେ ନାହିଁ। ତେଣୁ ଯେତେବେଳେ ମୁଶାରଫଙ୍କ ଲୋକପ୍ରିୟତା ହ୍ରାସ ପାଇଲା, ସେତେବେଳେ ମଧ୍ୟ ସେ ଅନ୍ୟ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ପରି ରାଜନୈତିକ ନିର୍ଯାତନାର ସମ୍ମୁଖୀନ ହୋଇନଥିଲେ ଏବଂ ସୁରକ୍ଷିତ ଭାବରେ ନିଜ ଜୀବନ ବଞ୍ଚୁଥିଲେ। Bureau report, Kanak news.